ସେ ତ ଯେଉଁଠି ଦେଖୁଛି ଚାରିଆଡ଼ୁ ଖବର ଆଉଛି, ଏ ସମସ୍ତେ ଶଙ୍ଖକୁ ବାଡ଼ଉଛନ୍ତି। ତେଣୁ ପାଣ୍ଡିଆନ ଯେଉଁ କହିଛି 9 ତାରିଖରେ, କାରଣ ପାଣ୍ଡିଆନର କର୍ମ ଉପରେ ଭାରି ବିଶ୍ୱାସ, ପରିଶ୍ରମ ଉପରେ ବିଶ୍ୱାସ। ଓଡ଼ିଶା ଯାକ ଖେଦିଛି ସେ ନବୀନ ପଟ୍ଟନାୟକ ସାଥିରେ, ନବୀନ ପଟ୍ଟନାୟକ ଅନୁପସ୍ଥିତିରେ ଦଳକୁ ମଜବୁତ କରିଛି, ଶକ୍ତି ଯୋଗାଇଛି, ଯେଉଁ ବିକାଶ କରିଛି 5 ବର୍ଷ ଭିତରେ ନବୀନ ପଟ୍ଟନାୟକଙ୍କୁ ସେଇଥିପାଇଁ ଲୋକ ଫେର ଚଏସ୍ କରୁଛନ୍ତି। 9 ତାରିଖ ଦିନ 98ରୁ 112 ଭିତରେ MLA ଆସିବେ, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବ ଏବଂ 16ରୁ 17 MP ଆସିବେ ନବୀନ ପଟ୍ଟନାୟକ ବିଜେଡ଼ି ଦଳରୁ ବୋଲି ମୋତେ ଦୂରରୁ ଚାରିଆଡ଼ୁ 30ଟା ଜିଲ୍ଲାରୁ ଯେଉଁ ତଥ୍ୟ ମୁଁ ସଂଗ୍ରହ କରିଛି, ଜଳ ଜଳ ଦେଖାଯାଉଛି। ଫୁଲ ହାୱା ସିନା ହେଲା, ସେ ପାଖୁଡ଼ା ସବୁ ଉଡ଼ିଗଲା ସେ ହାୱାରେ, ଖାଲି କେଶରଟି ମାନେ ଅଛି। ତା ନ ହେଇଥିଲେ ନରେନ୍ଦ୍ର ମୋଦି ଚାରିଥର ଆଇଥାନ୍ତା ମୋ ପୁଅ ମନ୍ମଥକୁ ହରାଇବା ପାଇଁ ପଇସା ଧରିକିରି ଆସି ଗଭର୍ଣ୍ଣର ହାଉସ୍ରେ ରହି ପୁଳେ ଖାଇ ପୁଳେ ହଗି ପୁଳେ ପରିସ୍ରା କରି ସକାଳୁ ହାତ ହଲେଇ ଲୋକଙ୍କୁ ଭୋଟ ଦିଅ। ଚାରିଥର ଗୋଟେ ମୁଖ୍ୟମନ୍ତ୍ରୀ, ସରପଞ୍ଚ ନା ସମିତି ମେମ୍ବର, ଇଏ ଭାରତର ପ୍ରଧାନମନ୍ତ୍ରୀ, ଲଜ୍ଜା ନାହିଁ। ତେଣୁ ସେ ଜାଣିସାରିଲାଣି, ବିକେଳରେ ଯାଇକି ଧ୍ୟାନରେ ବସିଲାଣି। ସେଇପଟେ ନାରାୟଣ ବ୍ରହ୍ମା ବିଷ୍ଣୁ ଆଲ୍ଲା ଯୀଶୁ ଭର୍ତ୍ତି କରିବେ ତାଠି, ଫେର ସେ ପ୍ରଧାନମନ୍ତ୍ରୀ ବୋଲି ଆଉ ଧାନ୍ୟରେ ବଇଛି, ଲଜ୍ଜା ନାହିଁ।
ଗ୍ୟାସ୍ ଦର 70 ଟଙ୍କା କମେଇ ଦେଇଛନ୍ତି, କ'ଣ?
ଏ ଆଜି କମିଛି ନା ଆଉ କେଉଁ କମେଇଛି? ଗ୍ୟାସ୍ ଆମେ 500ରେ ଦେଉଥିଲୁ, ଭଉଣୀମାନଙ୍କୁ ସେ କହୁଥିଲା ମାଗଣାରେ ଦେବି। ଏ ନଳରେ ଫୁଙ୍କିଲେ ଗାଲରେ କଳା ଲାଗିଯାଉଛି, ମଇଳା ଲାଗିଯାଉଛି। କୁଆଡ଼େ ଗଲା ସେ 500 ଟଙ୍କା ଗ୍ୟାସ୍? ଡିଜେଲ କେଉଁଠି ପାଇଲାଣି? 70 ଟଙ୍କା ଭିତରେ ଥିଲା କଂଗ୍ରେସ ବେଳେ, ପେଟ୍ରୋଲ ଥିଲା, କେଉଁଠି ପାଇଲାଣି ରେଟ୍? ଚାଉଳ, ଡାଲି, ମସଲା, ତେଲ କେଉଁଠି ପାଇଲାଣି? କାହିଁକି ଲୋକ ତାକୁ ଦେଉନାହାନ୍ତି? ଇଣ୍ଡିଆ ମେଣ୍ଟ ସରକାର କରିବ, ଆଜି ଫାଷ୍ଟ ମିଟିଂ। ଏବଂ ସେତିକି ନୁହେଁ, କଂଗ୍ରେସର ପ୍ରାୟ 113 MP ଆସୁଛନ୍ତି। ତେଣୁ ମେଜରିଟି MP ହିସାବରେ ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେବେ। ସମୟକୁ ଅପେକ୍ଷା କର। 9 ତାରିଖ ଦିନ ନବୀନ ପଟ୍ଟନାୟକ ଏଠି ମୁଖ୍ୟମନ୍ତ୍ରୀ ଶପଥ ନେବେ ଏବଂ ସେ ତାଙ୍କର ସିଦ୍ଧାନ୍ତ କରିବେ କେଉଁଦିନ ଭାରତର ପ୍ରଧାନମନ୍ତ୍ରୀ ଓଥ ନେବେ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSG Gurukul, Gothapatna, Bhubaneswar.